ବିଜେପି ବିଗାଡ଼ି ଦେଲା ଏକ୍ଜିଟ୍ ପୋଲ୍ ଗଣିତ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିପୁଳ ବିଜୟ। ତେଲେଙ୍ଗାନାରେ ସରକାର ଗଢ଼ିବ କଂଗ୍ରେସ। ନିର୍ବାଚନ ଫଳାଫଳକୁ ନେଇ ସରଗରମ ଓଡ଼ିଶା ରାଜନୀତି। ତିନି ରାଜ୍ୟରେ ବିଜୟ ନେଇ ବିଜେପି ଅଫିସରେ ସେଲିବ୍ରେସନ। ସେପଟେ ଅନ୍ୟ ରାଜ୍ୟର ପ୍ରଭାବ ଓଡ଼ିଶାରେ ପଡ଼ିବନି କହିଲା ବିଜେଡି ଓ କଂଗ୍ରେସ। କଟକର ଐତିହାସିକ ବାଲିଯାତ୍ରାର ସପ୍ତମ ସନ୍ଧ୍ୟା। ରବିବାର ଯୋଗୁଁ ଆଜି ବାଲିଯାତ୍ରାରେ ନାହିଁ ନଥିବା ଭିଡ଼। ଭିଡ଼ ଯୋଗୁଁ ରାସ୍ତାରେ ଜମି ରହୁଛି ଶହ ଶହ ଗାଡ଼ି। ତେଲେଙ୍ଗାନା ଡିଜିପିଙ୍କୁ ନିଲମ୍ବିତ କଲେ ନିର୍ବାଚନ ଆୟୋଗ। ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ହେଲେ ସସ୍ପେଣ୍ଡ। ଫଳାଫଳ ପୂର୍ବରୁ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷଙ୍କୁ ଭେଟିଥିଲେ ଡିଜିପି। ଭଗବାନ ରାମଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତୁଳନା କଲେ କଙ୍ଗନା ରଣାୱତ। ଟ୍ରୋଲ ହେବା ପରେ ଦେଲେ ସଫେଇ। କହିଲେ, ଗୀତାରେ ଲେଖା ଅଛି ଭକ୍ତ ଓ ଭଗବାନ ଏକ। ଆଇପିଏଲ୍ 2024 ପାଇଁ ଫ୍ୟାନ୍ସ ଉତ୍ସାହିତ। ପ୍ରଥମ ଥର ପାଇଁ ବିଦେଶରେ ହେବ ଆଇପିଏଲ୍ ନିଲାମୀ। ଆସନ୍ତା 19ରେ ହେବ ଖେଳାଳିଙ୍କ ନିଲାମୀ।